So hey guys, welcome back to my new another fresh vlogs. ତ ମୁଁ ପ୍ରଦୀପ ଆପଣଙ୍କ ଫ୍ରେଶ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ସ ଯେଉଁଟାକି ମୋର PRP ଉପରେ, PRP ବାଲା ଆପଣମାନେ ବୁଝିପାରୁନଥିବେ, ମୁଁ ଯେଉଁଟା ହେୟାର ଟ୍ରାନ୍ସପ୍ଲାଣ୍ଟ କରିଥିଲି। ତ ମୋର ଏଇଟା ହେଉଛି ବର୍ତ୍ତମାନ କଣ୍ଡିସନ୍। ଆଉ ମୁଁ ସେପ୍ଟେମ୍ବର 15ରେ ମୋର ଷ୍ଟାର୍ଟ ହେଇଥିଲା ହେୟାର ଟ୍ରାନ୍ସପ୍ଲାଣ୍ଟ, ଯେଉଁଟାକି ଅକ୍ଟୋବର 15ରେ ମୋର ହେଇଥିଲା ଗୋଟେ 1 ମନ୍ଥ, ସେଥିରେ ବି ଗୋଟେ ଫାଷ୍ଟ PRP ନେଇଥିଲି। ତ ଆଜି ହେଉଛି ନଭେମ୍ବର 15, ଯେଉଁଟାକି ମାନେ ସରି ଆଜି ହେଉଛି ମାନେ ନଭେମ୍ବର 11 ତାରିଖ, ବଟ୍ 15 ତାରିଖରେ ମୋର 2 ମାସ ହେବ। ତ ଆଉ ପାଖାପାଖି 4 ଦିନ ଅଛି, ବଟ୍ ମୁଁ 4 ଦିନ ପୂର୍ବରୁ ସେକେଣ୍ଡ PRP କରିଦେବି। ତ ସେଇ PRPଟା କେମିତି କ'ଣ କରାଯାଉଛି ତାର ଆଜି ମୁଁ କ୍ଲିପ୍ ନେବି, ଭିଡ଼ିଓ ନେବି, ଆପଣମାନଙ୍କୁ ସେୟାର କରିବି PRP କେମିତି କ'ଣ କରାଯାଏ। ଆଉ ଟୋଟାଲ୍ ମୋତେ 6ଟା PRP ହିଁ କରିବାକୁ ପଡ଼ିବ। 6ଟା PRP କରିସାରିଲା ପରେ ହିଁ ତାର ଯାଇ ରେଜଲ୍ଟଟା ଆକ୍ଚୁଆଲି ଜଣାପଡ଼ିବ, ରେଜଲ୍ଟ କେମିତି କ'ଣ ଅଛି। ଆଉ ବର୍ତ୍ତମାନ ଏଇଟା ହେଉଛି ମୋର ବର୍ତ୍ତମାନ କଣ୍ଡିସନ୍, ତ ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଯିବା, ଆଜି ସେକେଣ୍ଡ PRP ମୋର ହେବ, ତାର ମୁଁ ଭିଡ଼ିଓ ନେବି। Okay, let's go.